ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା ଗୋଦାବରୀ ନଦୀର ରହସ୍ୟ ବିଷୟରେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ଦେଶ ବିଦେଶର ରହସ୍ୟମୟ କାହାଣୀ ଆପଣ ଜାଣିପାରିବେ ସର୍ବପ୍ରଥମେ। ଗୋଦାବରୀ ନଦୀ ଭାରତର ଏକ ପ୍ରମୁଖ ନଦୀ। ଏହି ନଦୀ ଦକ୍ଷିଣ ଭାରତର ପଶ୍ଚିମ ଘାଟଠାରୁ ଆରମ୍ଭ କରି ପୂର୍ବ ଘାଟ ଯାଏଁ ପ୍ରବାହିତ ହୋଇଛି। ଗୋଦାବରୀ ନଦୀ ଭାରତର ଦ୍ୱିତୀୟ ବୃହତ୍ତମ ନଦୀ। ଭାରତର ସବୁଠାରୁ ବୃହତ୍ତମ ନଦୀ ଗଙ୍ଗା ନଦୀ। ଗୋଦାବରୀ ନଦୀକୁ ବୁଢ଼ୀ ଗଙ୍ଗା, ଗୌତମୀ ବୋଲି ମଧ୍ୟ କୁହାଯାଏ। ଗୋଦାବରୀ ନଦୀର ଲମ୍ବା 1465 କିଲୋମିଟର। ଗୋଦାବରୀ ନଦୀ ମହାରାଷ୍ଟ୍ରର ନାସିକ ଜିଲ୍ଲାର ବ୍ରହ୍ମଗିରି ପର୍ବତର ତ୍ରୟମ୍ବକମ ପାହାଡ଼ରୁ ବାହାରିଛି। ଗୋଦାବରୀ ନଦୀ ମହାରାଷ୍ଟ୍ରର ନାସିକରୁ ବାହାରି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ପ୍ରବାହିତ ହୋଇ ବଙ୍ଗୋପସାଗରରେ ମିଶିଛି। ଆସନ୍ତୁ ଜାଣିବା ଗୋଦାବରୀ ନଦୀ ପୃଥିବୀକୁ କିପରି ଆସିଲା। ଯେତେବେଳେ ଗୌତମ ଋଷି ଓ ତାଙ୍କ ପତ୍ନୀ ଅହଲ୍ୟାଙ୍କ ପ୍ରଭାବ ଏତେ ବଢ଼ିଯାଇଥିଲା, ଯେଉଁଥିପାଇଁ ଅନ୍ୟ ଋଷିମାନେ ଈର୍ଷା କରିବାକୁ ଲାଗିଲେ। କେତେ ଦେବତା ମଧ୍ୟ ଈର୍ଷା କରିବାକୁ ଲାଗିଲେ। ସମସ୍ତେ ମିଶି ବିଚାର କଲେ ଗୌତମ ଋଷି କେମିତି ତଳକୁ ଖସିବେ। ସେତେବେଳେ ସେମାନେ ପ୍ରଭୁ ଗଣେଶଙ୍କ ସହାୟତା ମାଗିଲେ। ଗଣେଶ ଭାବିଲେ, ମୁଁ ଯଦି ଏମାନଙ୍କୁ ସହାୟତା କରେ, ତାପରେ ଗଙ୍ଗାମାତା ଧରାପୃଷ୍ଠକୁ ଆସିବେ। ଏହା ଭାବି ପ୍ରଭୁ ଗଣେଶ ରାଜି ହେଲେ ଓ ଏକ ଗାଈ ରୂପ ଧାରଣ କଲେ ଓ ଗୌତମ ଋଷିଙ୍କ କ୍ଷେତରେ ଚରିବାକୁ ଲାଗିଲେ। ଏହି ଦୃଶ୍ୟ ଯେତେବେଳେ ଗୌତମ ଋଷି ଦେଖିଲେ, ସେ ଛୋଟ ଘାସଟିଏ ଧରି ସେ ଗାଈଟିକୁ ସେଠାରୁ ବାହାର କରିବାକୁ ଚାଲିଗଲେ। ସେହି ଘାସଟି ଗାଈ ଦେହରେ ବାଜିବା ମାତ୍ରେ ଗଣେଶ ମରିବାର ଅଭିନୟ କଲେ। ଏହାପରେ ସବୁ ଲୋକମାନେ କହିଲେ, ତୁମେ ଗୋହତ୍ୟା କରିଛ, ଗୋହତ୍ୟାର ପାପ ତୁମଠି ଲାଗି ସାରିଛି। ଏହାପରେ ଗୌତମ ଋଷିକୁ ବହୁତ ଖରାପ ଲାଗିଲା। ଏହାପରେ ଗୌତମ ଋଷି ପ୍ରାୟଶ୍ଚିତ୍ତର ଉପାୟ ପଚାରିଲେ। ଋଷିମାନେ କହିଲେ, ଯଦି ଗଙ୍ଗାମାତା ଆସିବେ ଓ ତୁମେ ସେଠି ସ୍ନାନ କଲେ ମୁକ୍ତି ପାଇବ। ତାପରେ ଗୌତମ ଋଷି ଅନେକ ସାଧନା ପରେ ଗଙ୍ଗାମାତାକୁ ଆସିବାକୁ କହିଲେ, କିନ୍ତୁ ଗଙ୍ଗାମାତା ଧରାପୃଷ୍ଠକୁ ଆସିବାକୁ ରାଜି ନଥିଲେ। ସେତେବେଳେ ପ୍ରଭୁ ମହାଦେବ ନିଜ ଜଟାରୁ ଗଙ୍ଗାମାତାକୁ ତଳକୁ ଖସାଇଥିଲେ। ସେଠାରୁ ଗୋଦାବରୀ ମାତାର ଉତ୍ପନ୍ନ ହେଲା। ସେତେବେଳେ ଗୌତମ ଋଷି ସେଠାରୁ ପାପମୁକ୍ତ ହୋଇ ସମସ୍ତ ଜୀବର କଲ୍ୟାଣ କରି ଗୋଦାବରୀ ମାତାକୁ ଧରାପୃଷ୍ଠକୁ ଆଣିଲେ। ଆଜି ମଧ୍ୟ ଗୋଦାବରୀ ମାତା ସମସ୍ତ କୃଷକମାନଙ୍କ କଲ୍ୟାଣ କରି ଆସୁଛନ୍ତି। ଏହାଦ୍ୱାରା ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶର କୃଷକ ଉପକୃତ ହୋଇଥାନ୍ତି। ଗୋଦାବରୀର କିଛି ଅଂଶ ଓଡ଼ିଶାର ମାଲକାନଗିରିରେ ଦେଖିବାକୁ ମିଳେ। ଏହାକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି ମଧ୍ୟ କୁହାଯାଏ। ଗୋଦାବରୀ ନଦୀ ମୁଖ୍ୟତଃ ମହାରାଷ୍ଟ୍ର, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ବହିଛି। ଗୋଦାବରୀର କିଛି ଅଂଶ ଛତିଶଗଡ଼ ଓ ପଣ୍ଡିଚେରୀରେ ମଧ୍ୟ ଦେଖିବାକୁ ମିଳେ। ନାସିକ, ନାବେକ, ମିଜାବାଦା, ରାଜମୁନ୍ଦ୍ରୀ ଇତ୍ୟାଦି ଗୋଦାବରୀ ନଦୀ କୂଳର ସହର। ଗୋଦାବରୀ ନଦୀ ଆନ୍ଧ୍ରପ୍ରଦେଶ କୃଷ୍ଣା ନଦୀ ସହ ମିଶି ଭାରତର ଦ୍ୱିତୀୟ ବୃହତ୍ତମ ନଦୀ। ଗୋଦାବରୀ ନଦୀର ଶାଖା ନଦୀ ଇନ୍ଦ୍ରାବତୀ, ଶବରୀ, କ୍ଷୀରଗଙ୍ଗା, ମାଜିରା। ଗୋଦାବରୀରେ ଥିବା ଧାର୍ମିକ କଥା ଆସନ୍ତୁ ଜାଣିବା। 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ ଏଠାରେ ଅବସ୍ଥିତ, ଯାହାର ନାମ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ଗୋଦାବରୀ କୂଳରେ ନାସିକ ପେଠନ ତ୍ରୟମ୍ବକେଶ୍ୱର ତୀର୍ଥସ୍ଥାନ ଅଛି। ଗୋଦାବରୀର ସାତଟି ଧାରା ଅଛି। ସେଗୁଡ଼ିକ ହେଲା ଗୌତମୀ, ବଶିଷ୍ଠ, କୌଶିକୀ, ଅତ୍ରି, ବୁଧଗୌତମୀ, ତୁଲ୍ୟା, ଭାରଦ୍ୱାର। ଏ ଥିଲା ଗୋଦାବରୀ ନଦୀର କିଛି ଆଶ୍ଚର୍ଯ୍ୟଜନକ ରହସ୍ୟ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ କେବେ ଗୋଦାବରୀ ନଦୀରେ ସ୍ନାନ କରିଛନ୍ତି, କମେଣ୍ଟ କରି ଆମ ସହ ସେୟାର କରନ୍ତୁ।